Hey everyone, welcome to Learn with Saptashikha. ତ ଆଜିର ଭିଡ଼ିଓଟି ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, କାହିଁକିନା ଆଜି ଆମେ ଆଲୋଚନା କରୁଛେ ଏକାଙ୍କିକା ବିଭାଗର ପ୍ରଥମ ଏକାଙ୍କିକା, ଯେଉଁଟାକି ଫଲ୍ଗୁ। ଏବଂ ଫଲ୍ଗୁ ଏକାଙ୍କିକାର ଆମେ ଏଠି 45ଟି ଇମ୍ପୋର୍ଟାଣ୍ଟ MCQsକୁ ଦେଖିବା। ତା ସହିତ ଯେଉଁଟା ବିଗତ ବର୍ଷର ହାଇସ୍କୁଲ ସାର୍ଟିଫିକେଟ୍ ବାର୍ଷିକ ସପ୍ଲିମେଣ୍ଟାରୀରେ ପଡ଼ିଥିଲା 2014ରୁ 2023, ତ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଏଗୁଡ଼ା ଆମେ ଆଣିଛେ ଆମର ସୌରଭ ଟେଷ୍ଟ ପେପରରୁ ଏବଂ ସେଇଥିରେ ଆମେ ୟାକୁ ଅଭ୍ୟାସ କରିବା। ତ ବିଗତ ବର୍ଷରେ ଯେଉଁ ପ୍ରଶ୍ନ ଗୁଡ଼ିକ ପଡ଼ିଥିଲା, ସେ ପ୍ରଶ୍ନ ଗୁଡ଼ିକୁ ପ୍ରଥମେ ଆମେ ଦେଖିନେବା। ତ ପ୍ରଥମ ପ୍ରଶ୍ନଟି ରହିଛି ଯେ ପ୍ରୀତି ସୁବ୍ରତଙ୍କୁ ଜଳଖିଆରେ କ'ଣ ଦେଇଥିଲେ? ପ୍ରୀତି ସୁବ୍ରତଙ୍କୁ ଜଳଖିଆରେ କ'ଣ ଦେଇଥିଲେ? ଏଠି ହେଇଯିବ, ବହୁତ ଜଲ୍ଦି ଜଲ୍ଦି କରିବା, ତ ଅପସନ୍ ସି ହେଇଯିବ ଏଠି କରେକ୍ଟ, ଚାଉଳ ଭଜା। ନେକ୍ସଟ ଦେଖିବା, ଅନେକ ହବା କଥା ନ ହୋଇ ରହିଯାଏ, ଏହି ଉକ୍ତିଟି କାହାର? ତ ଏଇ ଉକ୍ତିଟି କହିଥିଲେ କିଏ? ସୁବ୍ରତ କହିଥିଲେ ପ୍ରୀତିଙ୍କୁ। ତ ୟାର ଆନ୍ସର ହେଇଯିବ ସୁବ୍ରତର। ଏଇ ଉକ୍ତିଟି ହେଉଛି ସୁବ୍ରତର। ସୁବ୍ରତ କେଉଁ ରଙ୍ଗର କଲମରେ ଲେଖନ୍ତି? ତ ସୁବ୍ରତ ଗୋଟେ ନେଳି ରଙ୍ଗର କଲମରେ ଲେଖନ୍ତି, ଯୋଉଟା ପୂରବୀ ତାଙ୍କୁ ପଠେଇଥିଲେ ବା ଉପହାର ଦେଇଥିଲେ। ତ ଅପସନ୍ ଏ ହେଇଗଲା ୟାର କରେକ୍ଟ ଆନ୍ସର। ନେକ୍ସଟ ଦେଖିବା, ଘନଶ୍ୟାମ ବାବୁଙ୍କ ମଝିଆ ପୁଅ କେଉଁ ବାଦ୍ୟ ବଜାଇଥିଲା? ତ ଘନଶ୍ୟାମ ବାବୁଙ୍କ ମଝିଆ ପୁଅ ବଜାଉଥିଲା, ଅପସନ୍ ସି ଏଠି କରେକ୍ଟ, ବଂଶୀ। ଫଲ୍ଗୁ ନାଟକରେ କେଉଁ ପରିବାରର ଚିତ୍ର ଦେଖିବାକୁ ମିଳେ? ତ ଫଲ୍ଗୁ ନାଟକରେ ପିଲାମାନେ ମଧ୍ୟବିତ୍ତ ପରିବାରର ଚିତ୍ର ଦେଖିବାକୁ ମିଳେ। କେଉଁ ଜିନିଷ ଭିତରେ ରଖିଦେଇ ଆସେ ବୋଲି ପ୍ରୀତି ସୁବ୍ରତଙ୍କୁ କହିଲେ? ତ ପ୍ରୀତି ଯୋଉ କାନିରେ ବାନ୍ଧିଥିଲେ ଚାଉଳ ଭଜା, ସେଇ କଥା ହିଁ ସେ କହୁଥିଲେ କି ତାକୁ ଭିତରେ ରଖିଦେଇ ଆସେ। ତ ଏଠି ହେଇଯିବ ଅପସନ୍ ସି କରେକ୍ଟ ଆନ୍ସର। ତ ନେକ୍ସଟ ଆମେ ଦେଖିବା ନମ୍ବର 7। ନମ୍ବର 7ରେ ଆମେ ଦେଖୁଛେ କି ପୂରବୀ ମୋର ସହପାଠିନୀ, ଏହା କାହାର ଉକ୍ତି? ତ ଏକାଙ୍କିକାରେ ପୂରବୀଙ୍କୁ ନିଜର ସହପାଠିନୀ ବୋଲି କିଏ କହିଥିଲେ? ସୁବ୍ରତ କହିଥିଲେ। ତେଣୁ ଏଠି ଆନ୍ସର ହେଇଯିବ ବି, ସୁବ୍ରତଙ୍କର। ଏ ଉକ୍ତିଟି ସୁବ୍ରତଙ୍କର। ଭାରି କ୍ଷଣ ରାଗି, ଠିକ ତା ବୋଉ ପରି, ଏକଥା କିଏ କହିଛନ୍ତି? ତ ଏଇ କଥା ମହାପାତ୍ର ବାବୁ କହିଛନ୍ତି ଏବଂ ସେ କହିଛନ୍ତି କି ଏକଥା ସେ ବେବି ଉଦ୍ଦେଶ୍ୟରେ କହିଛନ୍ତି। ବେବି ତା ମହାପାତ୍ର ବାବୁଙ୍କ ଯିଏକି ଝିଅ, ଆଉ ତାଙ୍କୁ ସେ କହୁଛନ୍ତି କି ସିଏ ହଉଛନ୍ତି ଭାରି କ୍ଷଣରାଗୀ ବେବି, ଠିକ ତା ବୋଉ ପରି, ମାନେ ପୂରବୀଙ୍କ ପରି। ତ ଆମେ ନେକ୍ସଟ ଦେଖିବା, ଏ ଆମେ ଆଲୋଚନା କଲେ ଯୋଉଟା ପୂର୍ବ ବର୍ଷରେ ସବୁ ପଡିଥିଲା। ଏବେ ଆମେ ଦେଖିବା କି ଆଉ କଣ ସମ୍ଭାବ୍ୟ MCQs ଅଛି ସବୁ। ତ ପୁରା ଏକାଙ୍କିକାକୁ ଆମେ କଭର କରିନବା, 45 ଗୋଟି ଯୋଉ ଦିଆଯାଇଛି ଏଇ ଟେଷ୍ଟ ପେପର ସୌରଭରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡାକ, ତାକୁ ଆମେ ଆଲୋଚନା କରିନବା। ଫଲ୍ଗୁ ଏକାଙ୍କିକାର ଲେଖକ କିଏ? ତ ଫଲ୍ଗୁ ଏକାଙ୍କିକାର ଲେଖକ କିଏ? Manoranjan Das. Option B is correct. ତାହେଲେ ମନୋରଞ୍ଜନ ଦାସ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ତ ସେ ଜନ୍ମଗ୍ରହଣ କରିଥିଲେ 1923 ମସିହାରେ। ତ ଅପସନ୍ ଏ ହେଇଯିବ ଠିକ। ମନୋରଞ୍ଜନ ଦାସ କେଉଁ ମସିହାରେ ମୃତ୍ୟୁବରଣ କରିଥିଲେ? ତ ସେ ମୃତ୍ୟୁବରଣ କରିଥିଲେ 2013। ତ ଅପସନ୍ ସି ହେଇଯିବ କରେକ୍ଟ। ତାପରେ ନେକ୍ସଟ ଆମେ ଦେଖିବା କି କେଉଁ ପୁସ୍ତକ ପାଇଁ ମନୋରଞ୍ଜନ ଦାସ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହେଇଥିଲେ? ତ ସେ ପୁସ୍ତକର ନାଁଟି ହେଉଛି କଣ? ଅରଣ୍ୟ ଫସଲ। ତ ଅପସନ୍ ଡି is correct.
କେଉଁଠାରେ କାର୍ଯ୍ୟ କରିବା ଅବସରରେ ସେ ବେତାର ନାଟକ ଗୁଡ଼ିକୁ ପ୍ରସାରଣ କରାଇବାର ସୁଯୋଗ ପାଇଥିଲେ? ଅର୍ଥାତ୍ ମନୋରଞ୍ଜନ ଦାସ କେଉଁ ସ୍ଥାନରେ ଯେତେବେଳେ କାମ କରୁଥିଲେ ବା କାର୍ଯ୍ୟ କରୁଥିଲେ, ତ ବେତାର ନାଟକ ଗୁଡ଼ିକୁ ପ୍ରସାରଣ କରାଇବାର ସେ ସୁଯୋଗ ପାଇଥିଲେ। ଏଇଟା ନିଶ୍ଚିତ ଭାବେ ଏହାର ଆନ୍ସର ହେଉଛି ଆକାଶବାଣୀ। ଆକାଶବାଣୀ। ଫଲ୍ଗୁ ନାଟକଟି ଗୋଟିଏ କେଉଁ ପରିବାରର ଚିତ୍ର ବହନ କରୁଛି? ମଧ୍ୟବିତ୍ତ ପରିବାରର ଚିତ୍ର ବହନ କରୁଛି। ଆରାମ ଚୌକିଟି କେଉଁଠାରେ ଥିଲା? ତ ଏଟା ଡ୍ରଇଂ ରୁମରେ ଥିଲା, ଅପସନ୍ ଏ। ଚୌକି ଗୁଡ଼ିକର ଦରଭଙ୍ଗା ଅବସ୍ଥାରେ କାହାର ରୂପ ସୁସ୍ପଷ୍ଟ? ନିଶ୍ଚିତ ଭାବେ ଦାରିଦ୍ର୍ୟ ଅବସ୍ଥାର ଏହା ଏକ ରୂପ। ସୁବ୍ରତଙ୍କର ବୟସ ପାଖାପାଖି କେତେ? ସୁବ୍ରତଙ୍କର ବୟସ ତ ପାଖାପାଖି ଆମେ ପଢିଥିଲେ ଏକାଙ୍କିକାରେ 35। ବଂଶୀରେ କେଉଁ ରାଗିଣୀ ଭାସି ଆସୁଥିଲା? ବଂଶୀରେ ପୂରବୀର ରାଗିଣୀ ଭାସି ଆସୁଥିଲା। ତ ଏଠି ହେଇଯିବ ଅପସନ୍ ଏ କରେକ୍ଟ। ସକାଳୁ ଗଉଡ଼ କଣ ଦେଇନାହିଁ ବୋଲି ପ୍ରୀତି କହିଛନ୍ତି? ତ ପ୍ରୀତି କହିଛନ୍ତି କି ସକାଳୁ ଗଉଡ଼ କ୍ଷୀର ଦେଇନାହିଁ। ଅପସନ୍ ସି ହେଇଯିବ କରେକ୍ଟ। କିଏ ଉଠି ଯାଇ ଝରକା ପାଖେ ଠିଆ ହେଲେ? ତ ସୁବ୍ରତ ଉଠି ଯାଇ ଝରକା ପାଖେ ଠିଆ ହେଇଥିଲେ। କିଏ ବଂଶୀ ବଜାଉଥିଲା? ବଂଶୀ ବଜାଉଥିବା ଲୋକ ହଉଛନ୍ତି ଘନଶ୍ୟାମ ବାବୁଙ୍କ ମଝିଆ ପୁଅ। ବଂଶୀ ସ୍ୱରକୁ ତନ୍ମୟ ହୋଇ କିଏ ଶୁଣୁଥିଲା? ତ ଏଠି ହେଇଯିବ ଆନ୍ସର ସୁବ୍ରତ। ପ୍ରୀତି କାନିରେ କି ଜଳଖିଆ ଆଣିଥିଲା? ପ୍ରୀତି କାନିରେ ଜଳଖିଆ ଯୋଉ ଆଣିଥିଲା ସେଇଟା ହଉଛି ଚାଉଳ ଭଜା। ପ୍ରୀତି କାନିରେ କି ଜଳଖିଆ ଆଣିଥିଲା? ସେଇଟା ହଉଛି ଚାଉଳ ଭଜା। ତ ନେକ୍ସଟ ଆମେ ଯିବା 16 ନମ୍ବର ପ୍ରଶ୍ନକୁ। 16 ନମ୍ବର ପ୍ରଶ୍ନରେ ଆମର କଣ ଅଛି? 16 ନମ୍ବର ପ୍ରଶ୍ନ, ଚାଉଳ ଭଜାରେ କଣ ପକାଇବାକୁ ପ୍ରୀତି ଭୁଲି ଯାଇଥିଲେ? ତ ସେ ଭୁଲି ଯାଇଥିଲେ କଣ? ଲୁଣ। ଲୁଣ ଭୁଲି ଯାଇଥିଲେ। Option D is correct. ଫାଟକ ଆଗରେ କଣ ଅଟକିଗଲା? ଫାଟକ ଆଗରେ ତ କାର ଅଟକିଗଲା। Option A is. ଦାଣ୍ଡ ବାରଣ୍ଡା ଉପରକୁ କିଏ ଉଠି ଆସିଲେ? ଦାଣ୍ଡ ବାରଣ୍ଡା ଉପରକୁ କ୍ୟାପ୍ଟେନ ମହାପାତ୍ର ଉଠି ଆସିଲେ। Option B is correct. ସୁବ୍ରତଙ୍କ ସ୍ତ୍ରୀ କିଏ? ସୁବ୍ରତଙ୍କ ସ୍ତ୍ରୀଙ୍କ ନାଁ ହେଉଛି ପ୍ରୀତି। Option B. ପ୍ରୀତିର ବୟସ କେତେ? ପ୍ରୀତିର ବୟସ 30, 31, 32, 33, 30 ହେବ ଏକାଙ୍କିକାରେ ଯାହା ଉଲ୍ଲେଖ ରହିଛି। ତ ପ୍ରୀତିର ବୟସ 30। ସୁବ୍ରତ କେଉଁ ଚାକିରି କରିଥିଲେ? ସୁବ୍ରତ କଣ ଚାକିରି କରିଥିଲେ? ସେ ଜଣେ ଅଧ୍ୟାପକ ଥିଲେ। କେଉଁଠାରୁ ଫେରିଲା ବେଳେ ସୁବ୍ରତଙ୍କୁ ବେଶୀ ଭୋକ ଲାଗୁଥିଲା? ସେ ଜଣେ ଅଧ୍ୟାପକ ଥିଲେ, ଆଉ ଯେହେତୁ କଲେଜରେ ପାଠ ପଢଉଥିଲେ, ତ ସେ କଲେଜରୁ ଫେରିଲା ବେଳେ ତାଙ୍କୁ ବହୁତ ଭୋକ ଲାଗୁଥିଲା ବୋଲି ଉଲ୍ଲେଖ ରହିଛି। ନେକ୍ସଟ, ସୁବ୍ରତ କାହାକୁ ଜଳଖିଆ ମାଗିଲେ? ସୁବ୍ରତ କାହାକୁ ଜଳଖିଆ ମାଗିଲେ? ତାଙ୍କ ସ୍ତ୍ରୀ, ସୁବ୍ରତଙ୍କ ସ୍ତ୍ରୀଙ୍କୁ ପ୍ରୀତିଙ୍କୁ ଜଳଖିଆ ମାଗିଲେ। Option A is correct. Preeti ଓ ସୁବ୍ରତଙ୍କର ବିବାହିତ ଜୀବନ କେତେ ବର୍ଷର? 8 ବର୍ଷର। Option C is correct. Preeti କେତୋଟି ପିଲାର ମା? ପ୍ରୀତି 2ଟି ପିଲାର ମା ବୋଲି ଏକାଙ୍କିକାରେ ଉଲ୍ଲେଖ ରହିଛି। Option B is correct. ତନୁର ମା କିଏ? ତନୁର ମା ହେଉଛନ୍ତି ଏଠାରେ ପ୍ରୀତି। ମହାପାତ୍ର ବାବୁ କେଉଁଠାରୁ ଆସିଲେ? ମହାପାତ୍ର ବାବୁ ମାଡ୍ରାସ, କଟକ, ଭୁବନେଶ୍ୱର, ବାଲେଶ୍ୱର। ସେ ମାଡ୍ରାସରୁ ଆସିଲେ ବୋଲି ଉଲ୍ଲେଖ ଅଛି। Option B is correct, sorry, A is correct. Baby ମୁଣ୍ଡ କୁଣ୍ଡାଇ ଦେବାକୁ କାହାକୁ କହିଲା? ବେବି ମୁଣ୍ଡ କୁଣ୍ଡେଇ ଦେବାକୁ ସୁବ୍ରତଙ୍କୁ କହିଲା। ତ ଏ ହେଇଯିବ ଏଠି କରେକ୍ଟ। ନେକ୍ସଟ ଆମେ ଦେଖିବା 29, ବେବି ପିଉସୀ ପାଇଁ କଣ ନେଇଗଲା? ତ ବେବି ପିଉସୀ ପାଇଁ କଫି ନେଇକି ଗଲା। Option B is right.
କିଏ କ୍ଷଣରାଗୀ ବୋଲି ମହାପାତ୍ର ବାବୁ କହିଛନ୍ତି? ତ ବେବି କ୍ଷଣରାଗୀ ବୋଲି ମହାପାତ୍ର ବାବୁ କହିଛନ୍ତି। Option A is correct. Purabi କାହାକୁ ଦେବତା ବୋଲି ଭାବେ? ତ ପୂରବୀ ପିଉସୀଙ୍କୁ, ସୁବ୍ରତଙ୍କୁ, ବେବିଙ୍କୁ, ମହାପାତ୍ର ବାବୁଙ୍କୁ। ସେ ସୁବ୍ରତଙ୍କୁ ଦେବତା ବୋଲି ଭାବେ। ଏକଥା ନିଜେ ମହାପାତ୍ର ବାବୁ ସୁବ୍ରତଙ୍କୁ କହିଛନ୍ତି। ହଁ। ପୂରବୀ କାହାର ଲେଖା ଗୁଡ଼ିକ ଟିକିନିକି କରି ପଢ଼ନ୍ତି? ପୂରବୀ କାହାର ଲେଖା ଲେଖିବା ଲୋକ ସୁବ୍ରତ ଥିଲେ ଅଧ୍ୟାପକ ବାବୁ। ତ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। କାହାକୁ ଆସ୍ତେ ଧରି ଗାଡ଼ିରୁ ଓହ୍ଲାଇ ଦେବାକୁ ମହାପାତ୍ର ବାବୁ ବେବିକୁ କହିଲେ? କାର ଭିତରେ କିଏ ବସିଥିଲେ? ପିଉସୀ। ତ ସେ ପିଉସୀଙ୍କୁ ଗାଡ଼ିରୁ ଓହ୍ଲାଇ ଦେବାକୁ ମହାପାତ୍ର ବାବୁ ବେବିକୁ କହିଲେ। ପଛ ସିଟ୍ରୁ କଣ ଆଣିବା ପାଇଁ ମହାପାତ୍ର ବାବୁ ବେବିକୁ କହିଲେ? ପଛ ସିଟ୍ରୁ ସେ ଟାୱେଲଟା ଆଣିବା ପାଇଁ ବେବିକୁ କହିଥିଲେ। Option C is right. Captain Mohapatra କିଏ? ପ୍ରୀତିର ସାଙ୍ଗ, ପୂରବୀଙ୍କ ସ୍ୱାମୀ, ସୁବ୍ରତଙ୍କ ସାଙ୍ଗ, ସୁବ୍ରତଙ୍କ ଭାଇ। ତ କ୍ୟାପ୍ଟେନ ମହାପାତ୍ର ଯିଏ ଥିଲେ ସିଏ ଅପସନ୍ ବି ପୂରବୀଙ୍କ ସ୍ୱାମୀ ଥିଲେ। ପୂରବୀଙ୍କ ସହିତ ମହାପାତ୍ର ବାବୁଙ୍କ ବିବାହଘର କେତେ ବର୍ଷର ବୋଲି କହିଛନ୍ତି? ପୂରବୀଙ୍କ ସହିତ ମହାପାତ୍ର ବାବୁଙ୍କ ବିବାହଘର ଏଇଟା ସେ କହିଛନ୍ତି 12 ବର୍ଷର, 12 ବର୍ଷର। ପ୍ରୀତି ଚାଉଳ ଭଜାକୁ କେଉଁଥିରେ ପୂରାଇ ଆଣିଥିଲେ? ପ୍ରୀତି ଚାଉଳ ଭଜାକୁ କେଉଁଥିରେ ପୂରାଇ ଆଣିଥିଲେ ନା ସେ କାନିରେ ବାନ୍ଧିକି ଆଣିଥିଲେ। Option A is correct. ବେବିର ବୟସ କେତେ? ବେବିର ବୟସ ଆମେ 9 ବର୍ଷ ବୋଲି ପଢ଼ିଛନ୍ତି। ତ ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ବେବି କିଏ? ମହାପାତ୍ର ବାବୁଙ୍କ ଝିଆରୀ ନା ସେ ମହାପାତ୍ର ବାବୁଙ୍କ ଝିଅ। ତ ଏଠି ହେଇଯିବ ଅପସନ୍ ବି is correct. କେତେ ଘଣ୍ଟା କାରଟା ଡ୍ରାଇଭ୍ କରି ହାତ ଗୋଡ଼ ନାଠି ହେଇଗଲାଣି ବୋଲି ମହାପାତ୍ର ବାବୁ କହିଛନ୍ତି? ଏଇଟା ସେ ସୁବ୍ରତ ବାବୁଙ୍କୁ କହୁଥିଲେ, ସେ 8 ଘଣ୍ଟା ହେଲାଣି କାର ଡ୍ରାଇଭ୍ କରିଛନ୍ତି ବୋଲି କହୁଥିଲେ। ତ ଏହାର ଆନ୍ସର ହେଇଯିବ option C is correct. Next ଆମେ ଦେଖିବା ନମ୍ବର 41। ତ 41ରେ କ'ଣ ଅଛି? 41ରେ ଲେଖା ହେଇଛି କି ବେବି ସଞ୍ଜବେଳେ କ'ଣ ଖାଏ? ତ ବେବି ସଞ୍ଜବେଳେ ବା ସନ୍ଧ୍ୟାବେଳେ ସେ ଫଳ ଆଉ ଦୁଧ ଖାଏ ବୋଲି ଉଲ୍ଲେଖ ରହିଛି ଏକାଙ୍କିକାରେ। ତ ଅପସନ୍ ସି ହେଇଯିବ କରେକ୍ଟ। ନିଜ ପାଇଁ କେତୋଟି ଅଣ୍ଡାର ଆମଲେଟ୍ କରିବାକୁ ମହାପାତ୍ର ବାବୁ କହିଲେ? ନିଜ ପାଇଁ ସେ କେତୋଟି ଅଣ୍ଡାର ଆମଲେଟ୍ କରିବାକୁ କହିଥିଲେ? ଏଇଟା କହିଥିଲେ ସେ 8ଟି ବୋଲି ସେ କହିଥିଲେ। Option D is correct. Subrata କେତୋଟି ଅଣ୍ଡା ଆମଲେଟ୍ କରିବାକୁ ପ୍ରୀତିକୁ ବରାଦ କଲେ? ସେ ମହାପାତ୍ର ଯେତେବେଳେ କହିଲେ କି ତାଙ୍କର 8ଟି ଅଣ୍ଡାର ଆମଲେଟ୍ ଦରକାର, ତ ସୁବ୍ରତ କହିଦେଲେ କି ଆକୁ 1 ଡଜନ ଅଣ୍ଡାର ଆମଲେଟ୍ କରିଦିଅ ପ୍ରୀତି। ତ ଏଠି ଆନ୍ସର ହେଇଯିବ ସି, 12ଟି। ମହାପାତ୍ର ବାବୁ କେଉଁଠାରେ କଣ୍ଟ୍ରାକ୍ଟ ପାଇଥିଲେ? ତ ମହାପାତ୍ର ବାବୁ କଣ୍ଟ୍ରାକ୍ଟ ପାଇଥିଲେ ଅପସନ୍ ସି, ରାଉରକେଲାରେ। ମହାପାତ୍ର ବାବୁ ପୂର୍ବରୁ କ'ଣ ଥିଲେ? ସେ ଏବେ କଣ୍ଟ୍ରାକ୍ଟର ଥିଲେ, କିନ୍ତୁ ପୂର୍ବରୁ ସେ କ'ଣ ଥିଲେ? ସେ ପୂର୍ବରୁ କ୍ୟାପ୍ଟେନ ଥିଲେ। କ୍ୟାପ୍ଟେନ ମହାପାତ୍ର ବାବୁ ବୋଲି ତାଙ୍କୁ ଉଲ୍ଲେଖ କରାଯାଇଛି ଏକାଙ୍କିକାରେ। ତ ଏଠି ଆମେ ବହୁତ କମ ସମୟ ମଧ୍ୟରେ ଢେର ସାରା ପ୍ରଶ୍ନର ଉତ୍ତରକୁ ଦେଖିନେଲେ। ତ ଆଶା କରୁଛି ଏଇ ଯେଉଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ତୁମେମାନେ ନିଶ୍ଚିତ ଭାବରେ ବେନିଫିଟ୍ ପାଇବ, ତୁମମାନଙ୍କର ଅଭ୍ୟାସ ହେବ। ଆଉ ଥରେ ଦୁଇଥର ତିନିଥର ଦେଖିଦେଲେ ତ ନିହାତି ଭାବେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପେ ଆପେ ଆସିଯିବ ବୋଲି ମୋର ଆଶା। ଆଉ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଆଜି ପାଇଁ ଏତିକି ରହୁଛି।